ତାହେଲେ ମୋତେ କ'ଣ ବୁଝି ନେବାକୁ ହବ? ସବୁଠାରୁ ଦାମିକା ମନଟାକୁ ମୁଁ ଯାହାକୁ ଦେଇଥିଲି, ସେ ଜଣେ ଦୁର୍ବଳ ମଣିଷ ଥିଲା। ତମେ ମତେ ଭୁଲି ଯାଅ ଜଗୁନି। ଦେଖ, ମତେ ଦେଖ। ମୋ ପେଟରେ ଭୋକ, ତମ ପେଟରେ ବି ଭୋକ। ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟେ ହେଇ ମୁଁ ଭୋକ ସହିଗଲି, ତମେ ସହିପାରିଲନି କେମିତି? ଆରେ ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ। ଆମେ ମରିଯିବା ବୋଲି ଆମ ମାକୁ ମାରିଦବା, ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଟେକିଦବା? ଜାଣିଛ, ଗୋଟେ ମା ତା ପିଲାକୁ ଧାରଣ କରେ, ଗୋଟେ ଧର୍ମ ତା ଜାତିକୁ ଧାରଣ କରେ। ହେଲେ ତମେ ତମ ଧର୍ମ ବଦଳେଇ ଦେଲ କେମିତି? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ପୁରୁଷ ପଣିଆକୁ, ସତ ଧିକ୍ ତମ ପୁରୁଷ ପଣିଆକୁ।
ଏଇଟା ହେଉଛି ଓଡ଼ିଶାର ଓରିଜିନାଲ ଷ୍ଟୋରି। କେଉଁ ନା ଏଇଟା କପି ହେଇନି, ଆଉ ଇତିହାସରେ ଷ୍ଟୋରିଟା ଅଛି। ତାକୁ ନାଟକୀୟ ଢଙ୍ଗରେ କରିକି ରାଇଟର ମାନେ ଦୀପକ ଜେନା ସାର୍ ଯିଏ ତାକୁ ନାଟକୀୟ ଢଙ୍ଗରେ କରିଛନ୍ତି, ଭଲ ଲାଗିବ। ଓଡ଼ିଶାରେ ଏମିତି ନାଟକ ନାହିଁ। ବହୁତ ନାଟକ ଦେଖିଥିବେ, ପୁରୁଣା ନାଟକକୁ ଆପଣ ଫେରିଯିବେ। ଯେଉଁଟା 20 ବର୍ଷ 30 ବର୍ଷ ବେଳ ଯେଉଁ ନାଟକ ହେଉଥିଲା, ବର୍ତ୍ତମାନ ସେବେକୁ ଆପଣ ଫେରିଯିବେ। ଆଉ ଯୁବପିଢ଼ି ମାନେ, ମୁଁ ଏତିକି କହୁଛି, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଉ ବହୁତ ଶିଖିବା ଜିନିଷ ଅଛି। ରେଭେନ୍ସା କଲେଜ ନା କାହିଁ ରେଭେନ୍ସା କଲେଜ ହେଲା, ବହୁତ ଜିନିଷ। କଟକ ଛତ୍ର ବଜାର ନା କାହିଁ ଛତ୍ର ବଜାର ହେଲା, ବହୁତ ଜିନିଷ ଆଦେହରେ ଶିଖିବାର ଅଛି। ଛୋଟ ପିଲା ମାଧ୍ୟମରେ ବହୁତ ଶିଖିପାରିବେ। ଆମେ ନାଟକରେ କୌଣସି ଅଶ୍ଳୀଳତା ନାହିଁ। ଭଲ ଭାବେ ଛୋଟ ମାନେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଦେଖିପାରିବେ। ବହୁତ ଶୁଣନ୍ତୁ, କ୍ୟାରେକ୍ଟର ନ ପଶିଲେ ରୁମ ଟାଙ୍କୁରିବନି। ଆମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଆମକୁ ଯେ ଲାଗୁଛି ନଅଙ୍କ ଦୁର୍ଭିକ୍ଷ, ଆମେ ସେତେବେଳେ ଖାଇବା ପଡ଼ିବ, ସେ କ୍ୟାରେକ୍ଟରକୁ ଆମକୁ ପଶିବାକୁ ପଡ଼ିବ, ନହେଲେ ସେ ଫିଲିଙ୍ଗସ୍ ଆସିବନି, ଇମୋସନ୍ ଆସିବନି। ଆପଣ ଦେଖୁଥିବେ ସିନ୍ ଆସିଲା ଝାଳ। ହଁ, ଲୋକମାନେ ଗ୍ରହଣ ନିଶ୍ଚୟ କରିବେ। ଆପଣ ଖାଲି ଦେଖନ୍ତୁ, କୌଣସି ସିନ୍ରେ ଆପଣ ମାନେ ବୋରିଂ ହେବେନି। ମାନେ ଆପଣଙ୍କ ଏଇ ଯେଉଁ ନାଟକଟା ଆମର ମେଲ ଆଗ ଯେମିତି ଥିଏଟର ଟାଇପ୍ର ହେଉଥିଲା, ସେଇ ପାଟର୍ନ ଏଇଟା ନାଟକ। ଆପଣ ଦେଖି କୌଣସି ସିନ୍ରେ ଆପଣ ବୋରିଂ ହେବେନି। ଦର୍ଶକମାନଙ୍କୁ ମୁଁ କହୁଛି, ଆମ ଇନ୍ଦ୍ରଭବନ ଯାତ୍ରା ଦେଖିବାକୁ ଆସନ୍ତୁ। ନଅଙ୍କ ଦୁର୍ଭିକ୍ଷ, ଆଉ ଗୋଟେ ନାଟକ ଅଛି ସକାଳ ତୀର୍ଥ ତୋ ଚରଣେ, ଏ ଦୁଇଟି ନାଟକ ଆସନ୍ତୁ ଦେଖିବା ପାଇଁ। ଆଉ ଗୋଟେ ନାଟକ ଆମର ବିଦେଶୀ ପାଠ ମାଟି ସିଲଟ, ଏ ନାଟକଟା ଆମର ରିହର୍ସାଲ ହେଇନି, ହେବ। ସୁନ୍ଦର ସୁନ୍ଦର ନାଟକ ନେଇକି ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ। ଆପଣ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ।
ନମସ୍କାର। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆମର ନଅଙ୍କ ଦୁର୍ଭିକ୍ଷ ନାଟକଟି ମାନେ ଅଲଗା ନାଟକ ଠାରୁ, ଆପଣ ସବୁ କେତେ ନାଟକ ଦେଖିଥିବେ, ସବୁ ନାଟକ ଠାରୁ ସେ ସ୍ୱତନ୍ତ୍ର। ମାନେ ସେତେବେଳେ ଯେଉଁ ହଁ, ମାନେ ସେତେବେଳେ ସବୁ ଯେଉଁ ଖାଇବାକୁ ପାଉନଥିଲେ, ଆଉ ଏ ବେଶରୁ ଦେଖି ତ ଜାଣିପାରୁଥିବେ ଆପଣମାନେ, ଏ ବେଶରୁ ଦେଖି ତ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଆମେ ସବୁ ଗେଟଅପ୍ ନେଇଛୁ। ଆଉ ଆମ ମାନେ ସେତେବେଳର ଦୃଶ୍ୟ, ମାନେ ମଣିଷ ଏତେ ଦୁର୍ଭିକ୍ଷ ବେଳରେ ଖାଇବାକୁ ପାଇଲେନି। ମାନେ ମଣିଷ ମଣିଷଙ୍କୁ ବି, ମାନେ ସେତେବେଳେ ମଣିଷ ମଣିଷକୁ ବି ଖାଇଲା। ମୋର ଫାର୍ଷ୍ଟ ସିନ୍ ଆପଣ ଦେଖୁଥିବେ, ଗୋଟେ ହାତ ନେଇକି, ମାନେ ମୋ ଭାଇ ମରିକି ସେ ତା ହାତ, ପଚା ହାତକୁ ଲୋକମାନେ ଗୋଟେଇକି ଆଣିକି କହୁଛନ୍ତି ଖାଇବେ ବୋଲି। କଇଁଆ ପତ୍ର ଖାଇକି ସେତେବେଳେ ବଞ୍ଚୁଥିଲେ। ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ମାନେ ଆମେ ପଢ଼ିଥିଲୁ, ସେତେବେଳେ ସେମିତି ହେଇଥିଲା। ଆଉ ସେତେବେଳେ ସବୁ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା। ଆଜ୍ଞା, ଅନୁଭୂତି ବହୁତ ଭଲ। ନାଟକ ଗୁଡ଼ିକୁ ମୁଁ ଚାହୁଁଛି ନାଟକ ଦର୍ଶକ ବନ୍ଧୁମାନେ ଆସିକି ନାଟକ ଦେଖନ୍ତୁ। ଇଏ ଗୋଟେ ସ୍ୱତନ୍ତ୍ର ନାଟକ ହେଇଛି ହେଲା। 8-10 ଦିନ ଭିତରେ ଆମେ ଶିଖିଛୁ। ସବୁ ନାଟକ ଯେମିତି 8-10 ଦିନ ଭିତରେ ଶିଖୁଛୁ, ଏଇ ନାଟକ ବି ସେମିତି 10 ଦିନ ଭିତରେ ଆମେ ଶିଖିଛୁ। ସେଇଟା ଦର୍ଶକ କହିବେ, ଆମେ ତ ଅଭିନୟ କରିବୁ, ଆମେ କଳାକାର, ଆମେ ଅଭିନୟ କରିବୁ। ସେଇଟା ଦର୍ଶକ ଦେଖି ସାରିଲା ପରେ କହିବେ ତାଙ୍କୁ କେମିତି ଲାଗିଲା। ନାଇଁ, ସେମିତି ନାହିଁ। ନାଟକ ଦେଖିଲେ ନାଟକ ସବୁ ସିନ୍ରେ ମାନେ ଭଲ ଅଛି। ସବୁ ସିନ୍ ଗୋଟେ ଗୋଟେ ନାଟକରେ ସବୁ ସିନ୍ର ଦମଦାର ଅଛି। ସେମିତି ନାହିଁ ଯେ କାହା ଉପରେ ସେମିତି ନାହିଁ, ସବୁ ପ୍ରତ୍ୟେକ ସିନ୍ରେ କିଛି ନା କିଛି ଭଲ ଅଛି। ମୋର ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, 2025-26ରେ ଆମ ଯାତ୍ରା ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ ଗୋଟେ ସ୍ୱତନ୍ତ୍ର ଧାରାରେ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ହଁ, ମୁଁ କହିବି ଏଇ ନଅଙ୍କ ଦୁର୍ଭିକ୍ଷ ନାଟକ ମୋର ଆଉ ଗୋଟେ ସିନ୍ ଅଛି। ଆଜ୍ଞା। ହଁ, ସେ ସମୟର ଅନୁଭୂତି ଆମେ ନ ପାଇଲେ ସେ ନାଟକ ଆମେ କରିପାରିବୁନି। ଆମେ ତା ଭିତରକୁ ଆମେ ସେତେବେଳେ ଯେଉଁ ସେ ନଅଙ୍କ ଦୁର୍ଭିକ୍ଷ ଯେଉଁ ଘଟିଥିଲା, ଆମେ ତା ଭିତରକୁ ହିଁ ଆମକୁ ପଶିବାକୁ ପଡ଼ିବ।